ଭାରତୀୟ କ୍ରିକେଟ ଟିମ୍ ଏବେ ଏସିଆ କପ୍ ପାଇଁ ୟୁଏଇରେ ରହିଛି। ଶନିବାରଠୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଭାରତର ଅଭିଯାନ ପାକିସ୍ତାନ ବିପକ୍ଷରେ ରବିବାରଠୁ ଆରମ୍ଭ ହେବ, ଯାହାକୁ ନେଇ ପ୍ରଶଂସକ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ମୁକାବିଲା ଜରିଆରେ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ନିଜର ପୁରୁଣା ଫର୍ମ ଫେରି ପାଇବା ନେଇ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଛନ୍ତି କୋହଲି। କୋହଲି ଧୋନିଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯାହା ସହ ଏକ ଭାବବିହ୍ୱଳ ପୋଷ୍ଟ ଲେଖିଛନ୍ତି। ଏହାପରେ ନେଟିଜେନ୍ସ ମଧ୍ୟ କମେଣ୍ଟ ଦେଇଛନ୍ତି। ତେବେ କୋହଲି ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ଧୋନିଙ୍କ ଚେହେରା ଦେଖାଯାଉନାହିଁ, କିନ୍ତୁ ତାଙ୍କ ଟି ସାର୍ଟରେ 7 ଲେଖାଯାଇଛି। କୋହଲି ଏହି ନମ୍ବରକୁ ନିଜ ପୋଷ୍ଟରେ ମେନସନ୍ ମଧ୍ୟ କରିଛନ୍ତି। ରନ୍ ମେସିନ୍ ପୋଷ୍ଟରେ ଲେଖିଛନ୍ତି ଯେ, ଏହି ବ୍ୟକ୍ତି ମୋତେ ଉପ ଅଧିନାୟକ କରିଥିଲେ, ଯାହା ଖୁବ୍ ସୁଖଦ ଥିଲା। ଏହା ତାଙ୍କ କ୍ୟାରିୟରରେ ସବୁଠୁ ରୋମାଞ୍ଚକର ମୁହୂର୍ତ୍ତ ଥିଲା। ଉଭୟ ମଧ୍ୟରେ ଭଲ ପାର୍ଟନରସିପ୍ ଥିଲା। ଏହା ସହ ସେ 7 ଏବଂ 18 ଲେଖିଛନ୍ତି, ଅର୍ଥାତ୍ କୋହଲିଙ୍କ ଜର୍ସି ନମ୍ବର 18 ଓ ଧୋନିଙ୍କର 7। ତେବେ ଏହି ପୋଷ୍ଟ ପରେ ଜଣେ ୟୁଜର କମେଣ୍ଟରେ ଲେଖିଛନ୍ତି ଯେ ସେ ଭାବିଲେ କି ଏହା ଅବସର ବାବଦରେ ଏକ ପୋଷ୍ଟ। ସୂଚନାଯୋଗ୍ୟ, କୋହଲି ଧୋନିଙ୍କ ନେତୃତ୍ୱରେ 2008ରେ ପଦାର୍ପଣ କରିଥିଲେ। ଉଭୟଙ୍କ ପାର୍ଟନରସିପ୍ରେ ଭାରତ ଅନେକ ମ୍ୟାଚ୍ ଜିତିଛି। ଧୋନି କୋହଲିଙ୍କ କ୍ୟାରିୟର ଗଢ଼ିବାରେ ବଡ଼ ଭୂମିକା ନେଇଛନ୍ତି। ଧୋନି ତାଙ୍କ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଥିଲେ। ଏହାପରେ ଅଧିନାୟକର ଭାର ପ୍ରଦାନ କରିଥିଲେ। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।